ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବନାରସର ବହୁତ ହି ଫେମସ୍ ଟମାଟର ଚାଟ୍ର ରେସିପି। ଏଇ ଚାଟ୍ ପାଇଁ କେବଳ ଆଳୁ ଆଉ ଟମାଟର ଦରକାର। ତ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ଟମାଟର ଚାଟ୍ ବନେଇବା ପାଇଁ ମୁଁ ଏଇଠି ପାଖାପାଖି 4ଟି ବଡ଼ ସାଇଜ୍ର ଟମାଟର ନେଇଛି। ଟମାଟୋକୁ ମୁଁ ଏମିତି କାଟିକି ନେଇ ନେଇଛି। ଆଉ ଏପଟେ ନେଇ ନେଇଛି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁ ମୁଁ ଏମିତି ମ୍ୟାସ୍ କରିକି ନେଇ ନେଇଛି। ଯେତିକି ଟମାଟର ନେବା, ତାର ଠିକ୍ ଗୋଟିଏ କମ୍ ଆମେ ଆଳୁ ନେବା। ତ ଏପଟେ ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ଆପଣମାନେ ଚାହିଁଲେ ଏକୁ ତେଲରେ ବି ବନେଇ ପାରିବେ, କିନ୍ତୁ ଟ୍ରାଡ଼ିସନାଲି ଏ ଚାଟ୍ ନା ଘିଅରେ ହିଁ ବନିଥାଏ। ଘିଅରେ ବନେଇଲେ ଏ ଚାଟ୍ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଘିଅ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଏବେ ସେଥିରେ ଆମେ ଏଡ଼୍ କରିଦେବା ପାଖାପାଖି 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଇଠି ମୁଁ ଏଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ଅଦା। ଅଦାକୁ ମୁଁ ଏମିତି ଘଷିକି ନେଇ ନେଇଛି। ଅଦା ନିଶ୍ଚୟ ଦେବେ ଏଇ ଚାଟ୍ରେ, ଅଦାର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଅଦା ନିଶ୍ଚୟ ଦେବେ ଆଉ ବେଶୀ ଟିକେ କ୍ୱାଣ୍ଟିଟିରେ ଦେବେ। ତ ଏସବୁକୁ ଟିକେ ଖାଲି ଆମେ ଭାଜି ନେବା। ଆଉ ଏଥିରେ ଏବେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେବା ଧନିଆ ପାଉଡ଼ର, ଆଉ ଦେଇଦେବା ଅଧା ଛୋଟ ଚାମଚ ଭାଜିକି ରଖିଥିବା ଜିରା ପାଉଡ଼ର। ଏସବୁକୁ ଟିକେ ଖାଲି ଭାଜି ନେବା। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ଆମେ ଯେଉଁ କାଟିକି ରଖିଥିଲେ ଟମାଟର। ତ ସବୁ ଟମାଟରକୁ ଏଠି ଦେଇସାରିକି ଟମାଟରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିକି ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏବେ ଆମେ ଟମାଟରକୁ ଭଲ ଭାବରେ ଲିଡ୍ ବନ୍ଦ କରିକି ସିଝେଇ ନେବା। ଟମାଟର ଆମର ବିଲକୁଲ ଭଲ ଭାବରେ ମ୍ୟାସ୍ ହେଇଯିବା ଦରକାର। ଯେପର୍ଯ୍ୟନ୍ତ ଟମାଟର ମ୍ୟାସ୍ ହେଉଛି, ସେ ଭିତରେ ଆମେ ଗୋଟେ ସୁଗର ସିରପ୍ ରେଡ଼ି କରିନେବା। ତ ତା ପାଇଁ ମୁଁ ଏଠି ଗୋଟେ ପତଲା ନେଇ ନେଇଛି ଆଉ ସେଥିରେ ଦେଇଦେଉଛି ପାଖାପାଖି 2 ବଡ଼ ଚାମଚ ଚିନି। ଆଉ ଏବେ ସେଥିରେ ମୁଁ ଦେଇଦେଉଛି ଅଧା କପ୍ ପାଣି। ଚିନିକୁ ଭଲ ଭାବରେ ପାଣି ସହିତ ଆମେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଭାଜିକି ରଖିଥିବା ଜିରା ପାଉଡ଼ର। ଏଇଠି ମୁଁ ଏଡ଼୍ କରିଦେଉଛି ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏବେ ସେଥିରେ ଦେଇଦେବା ଅଧା ଚାମଚ କଳା ଲୁଣ। ଏସବୁକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ଏକୁ ପାଖାପାଖି 2 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫୁଟେଇ ନେବା। ଆମକୁ ଗୋଟେ ତାର ବାଲା ଚାଷନୀ ଦରକାର ନାହିଁ, ବାସ୍ ଆମେ ସୁଗାର ସିରପ୍ ରେଡ଼ି କରିବା। ତ ପାଖାପାଖି 2 ମିନିଟ୍ ହେଇସାରିଛି, ଆମର ସୁଗାର ସିରପ୍ ବନିକି ରେଡ଼ି ହେଇସାରିଛି। ତ ଗ୍ୟାସ୍ର ଫ୍ଲେମ୍ ଏବେ ବନ୍ଦ କରିଦେବା। ଆଉ ଏବେ ଆମେ ଏକୁ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ଆମେ ଚେକ୍ କରିନେବା ଆମର ଟମାଟରକୁ। ତ ଦେଖନ୍ତୁ, ଟମାଟର ବିଲକୁଲ ବଢ଼ିଆ ଭାବରେ ମ୍ୟାସ୍ ହେଇସାରିଛି। ତ ଏମିତି ଟିକେ ଚାମଚ ସାହାଯ୍ୟରେ ଭଲ ଭାବରେ ଟିକେ ମ୍ୟାସ୍ କରିନେବା। ଏବେ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିଦେବା। ତ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ଆମର ଚାଟ୍ର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ଜିରା ପାଉଡ଼ର। ଆଉ ଏବେ ସେଥିରେ ଦେଇଦେବା ଆମେ ଅଧା ଚାମଚ କଳା ଲୁଣ। ଏସବୁକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆମର ଟମାଟର ବିଲକୁଲ ବଢ଼ିଆ ଭାବରେ ରେଡ଼ି ହେଇସାରିଛି, କଲର୍ ବି ବଢ଼ିଆ ଆସିସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ପାଣି। ପାଖାପାଖି ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଏଡ଼୍ କରିଦେଉଛି। ଯଦି ପାଣିର କ୍ୱାଣ୍ଟିଟି ଆଉ ଟିକେ ଦରକାର, ତ ଆଉ ଟିକେ ଆପଣ ଏଡ଼୍ କରିପାରିବେ। ତ ପାଣି ଦେଇସାରିକି ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ଆମେ ଯେଉଁ ଆଳୁ ଗୁଡ଼ିକ ମ୍ୟାସ୍ କରିକି ରଖିନେଇଥିଲେ, ସେ ସବୁ ଆଳୁକୁ ଏଥିରେ ଏବେ ଦେଇଦେବା। ଆଳୁ ଦେଇସାରିକି ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଟମାଟର ମସଲା ସହିତ ମିକ୍ସ କରିନେଇଛି। ଏବେ ଆମେ ଏକୁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଛି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଅଧା ଚାମଚ ଆମଚୁର ପାଉଡ଼ର ଆଉ ଦେଇଦେବା ଅଧା ଚାମଚ ଚାଟ୍ ମସଲା ପାଉଡ଼ର। ଆପଣମାନେ ଆମଚୁର ପାଉଡ଼ର ଜାଗାରେ ଇମଲିର ପାଣି ବି ଦେଇପାରିବେ। ତ ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ତ ଏବେ ନିଅନ୍ତୁ, ଆମର ବହୁତ ମଜାଦାର ଚାଟ୍ ବନିକି ରେଡ଼ି ହେଇସାରିଛି। ତ ସଭା ଲାଷ୍ଟରେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ମିକ୍ସ କରିନେବା। ତ ଚାଲନ୍ତୁ, ଏବେ ଆମର ଚାଟ୍ ରେଡ଼ି ହେଇସାରିଛି। ଏବେ ଆମେ ଏକୁ ସର୍ଭ କରିନେବା। ତ ସର୍ଭ କରିବା ପାଇଁ ମୁଁ ଏଇଠି 2ଟି ପେପର ପ୍ଲେଟ୍ ନେଇ ନେଇଛି। ତ ମୁଁ ଏଥିରେ ଏବେ ଆମର ଚାଟ୍କୁ ଦେଇଦେଉଛି। ତ ଏଇ ଚାଟ୍ରେ ନା ମଟର ବ୍ୟବହାର ହେଇନଥାଏ। ତ ଆପଣମାନେ ଯେତେବେଳେ ବି ଚାହିଁବେ ନା ଚାଟ୍ ଖାଇବା ପାଇଁ, ତ ଇମିଡ଼ିଏଟଲି ଆପଣ ଏକୁ ବନେଇକି ଖାଇପାରିବେ। ତ ସବୁଠୁ ପ୍ରଥମେ ମୁଁ ୟା ଉପରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଦେଶୀ ଘିଅ। ଦେଶୀ ଘିଅ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ଏଥିରେ ଦେଇଦେବା ଆମେ ଯେଉଁ ସୁଗାର ସିରପ୍ଟିକୁ ରେଡ଼ି କରିଥିଲେ ନା, ସେଥିରୁ ପାଖାପାଖି 2ରୁ 3 ବଡ଼ ଚାମଚ। ଏଇଠି ଆମେ ଏଡ଼୍ କରିଦେବା କିଛି କାଟିକି ରଖିଥିବା ପିଆଜ।
ଏବେ ମୁଁ ଏଥିରେ କିଛି ଚାଟ୍ ମସଲା ଦେଇଦେଉଛି। ଏଇଠି ମୁଁ ଆଡ଼୍ କରିଦେଉଛି କିଛି ପଟାଟୋ ଚିପ୍ସ। ଏବେ ଆମେ ୟା ଉପରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମେ ୟା ଉପରେ ଦେଇଦେବା କିଛି ଭୁଜିଆ ସେଉ। ଚାଟ୍ର ଡେକୋରେସନ୍ ଆପଣ ଆପଣଙ୍କ ହିସାବରେ କରିପାରିବେ। ତ ସବା ଲାଷ୍ଟରେ ୟା ଉପରେ କିଛି ଲାଲ ମିର୍ଚ ପାଉଡ଼ର ଆଉ ଜିରା ପାଉଡ଼ର ଦେଇଦେବା। ତ ଏବେ ନିଅନ୍ତୁ, ଆମର ବହୁତ ହି ଚଟପଟା ଚାଟ୍ ବନିକି ରେଡ଼ି ହେଇସାରିଛି। ବହୁତ ହି ଜ୍ୟାଦା ଟେଷ୍ଟି ବନିବ ଏଇ ଚାଟ୍ଟି। ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ବନେଇକି ଏକୁ ଖାଇପାରିବେ। ୟା ପାଇଁ କୌଣସି ପ୍ରିପାରେସନ୍ ଆପଣଙ୍କୁ ଆଗରୁ କରିକି ରଖିବା ପାଇଁ ପଡ଼ିବନି। ତ ଆପଣମାନେ ନିଶ୍ଚୟ ଗୋଟେ ଥର ଏଇ ଚାଟ୍କୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.